ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 3 ଅଗଷ୍ଟ 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବପ୍ରଥମେ ଜାଣିବେ, ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟକୁ ନେଇ ବଡ଼ ପରିବର୍ତ୍ତନ କରାଯାଇଛି। 2 ନମ୍ବର ଅପଡ଼େଟ୍ରେ ପାଇପାରିବେ, ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 3 ନମ୍ବର ଅପଡ଼େଟ୍ରେ ଚୀନକୁ ଭାରତ ଦେଲା କଡ଼ା ଚେତାବନୀ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ 55 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତାହା ସହିତ କୃଷକ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଲାଷ୍ଟ ଅପଡ଼େଟ୍ରେ ଜାଣିପାରିବେ, ଚୀନକୁ ପୁଣି ଝଟକା, ପବଜି ସହିତ 118ଟି ଚୀନ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ରାସନ କାର୍ଡ଼ଧାରୀଙ୍କୁ ନେଇ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ବିଶ୍ୱବିଦ୍ୟାଳୟ ସ୍ତରରେ ବଡ଼ ସଂସ୍କାର, ହଟିଲା ସିନେଟ୍ ବ୍ୟବସ୍ଥା। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ବଡ଼ ସଂସ୍କାର। ୟୁନିଭର୍ସିଟିରେ ବ୍ୟାପକ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି। କାରଣ ବିଶ୍ୱବିଦ୍ୟାଳୟରୁ ହଟିଲା ସିନେଟ୍ ବ୍ୟବସ୍ଥା, ସିଣ୍ଡିକେଟ୍ ବ୍ୟବସ୍ଥାକୁ କରାଯିବ ଅଧିକ ସକ୍ରିୟ। ବଢ଼ିଲା ଭିସିଙ୍କ କାର୍ଯ୍ୟାଳୟ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟକୁ 4 ବର୍ଷକୁ ବୃଦ୍ଧି କରାଯାଇଛି। 3 ବର୍ଷରୁ 4 ବର୍ଷକୁ ବଢ଼ାଇଲେ ରାଜ୍ୟ ସରକାର। ଗୋଟିଏ ବିଶ୍ୱବିଦ୍ୟାଳୟରେ ପୁନଃ ନିଯୁକ୍ତି ପାଇପାରିବେନି ଭିସି। କୁଳପତିଙ୍କ ସର୍ବୋଚ୍ଚ ବୟସ ସୀମା 65ରୁ 67କୁ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାର 29ଟି ଜିଲ୍ଲାରୁ 3303 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 493 ସୁସ୍ଥ ହୋଇଥିବା ବେଳେ କଟକରୁ ସର୍ବାଧିକ 650, ଯାଜପୁରରୁ 213, ଗଞ୍ଜାମରୁ 209, ରାୟଗଡ଼ାରୁ 185, ସମ୍ବଲପୁରରୁ 172, କୋରାପୁଟରୁ 149, ପୁରୀରୁ 128, ନୟାଗଡ଼ରୁ 125, ମୟୂରଭଞ୍ଜରୁ 104, କେନ୍ଦୁଝରରୁ 90 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼ରୁ 87, ଅନୁଗୁଳରୁ 80, ବାଲେଶ୍ୱରରୁ 79, ମାଲକାନଗିରିରୁ 76, କନ୍ଧମାଳରୁ 55, ଭଦ୍ରକରୁ 49, ଜଗତସିଂହପୁରରୁ 49, ବଲାଙ୍ଗୀରରୁ 47, ଗଜପତିରୁ 37, ବରଗଡ଼ରୁ 35, ନୂଆପଡ଼ାରୁ 35, ନବରଙ୍ଗପୁରରୁ 34, ଢେଙ୍କାନାଳରୁ 32, କେନ୍ଦ୍ରାପଡ଼ାରୁ 30, ସୋନପୁରରୁ 25, କଳାହାଣ୍ଡିରୁ 14, ଝାରସୁଗୁଡ଼ାରୁ 13, ଦେବଗଡ଼ରୁ 8 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଭାରତର ଚେତାବନୀ, ନିଜ ସେନାକୁ ନିୟନ୍ତ୍ରଣ ରଖ, ନଚେତ ଭୋଗିପାରେ ବଡ଼ ପରିଣାମ। ସୂଚନା ଅନୁସାରେ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଚୀନ ସେନାର ହୀନ ଉଦ୍ୟମକୁ ଭାରତ ସେନା ମୁହଁତୋଡ଼ ଜବାବ ଦେବା ପରେ ଏବେ ଭାରତ ଡ୍ରାଗନକୁ ନିଜ ନିୟନ୍ତ୍ରଣରେ ରହିବାକୁ ଚେତାବନୀ ଦେଇଛି। ଭାରତ ସ୍ପଷ୍ଟ ଶବ୍ଦରେ କହିଛି, ସେ ନିଜ ଆଗଧାଡ଼ିର ସୈନ୍ୟକୁ ଅନୁଶାସନ ଓ ନିୟନ୍ତ୍ରଣରେ ରଖୁ ଚୀନ। ଚୀନର ଚାଲ ପରେ ଭାରତ ସୀମାରେ ଆହୁରି ସତର୍କ ହୋଇଉଠିଛି। ବୈଦେଶିକ ସଚିବ, ସ୍ଥଳସେନା ମୁଖ୍ୟ ଜେନେରାଲ ବର୍ତ୍ତମାନ ସୁଦ୍ଧା ମିଆଁମାର ଯାତ୍ରାକୁ ବନ୍ଦ କରାଯାଇଛି। ସେପଟେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ବଢ଼ୁଥିବାରୁ ଡ୍ରାଗନକୁ କଡ଼ା ଚେତାବନୀ ଦେଇଛି ଭାରତ। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନାରେ 55 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷକମାନଙ୍କ ପାଇଁ ଆଉ କ'ଣ ରହିଛି ଖୁସି ଖବର ଜାଣି ନିଅନ୍ତୁ। ରାଜ୍ୟ ସରକାର କ୍ୟାବିନେଟରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କୃଷି କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ବର୍ତ୍ତମାନ ସୁଦ୍ଧା କୃଷି ବିଭାଗୀୟ ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ରାଜ୍ୟର 55,29,860 କାଳିଆ ଯୋଜନା ହିତାଧିକାରୀଙ୍କୁ କାଳିଆ ଯୋଜନାର ଟଙ୍କା ପହଞ୍ଚାଯିବ। ସେହିପରି ବଳରାମ ଯୋଜନାରେ 5 ଲକ୍ଷ ଭାଗ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଋଣ ଟଙ୍କା ଦିଆଯିବ। ରାଜ୍ୟରେ ସାରର ଅଭାବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ? ଆଗକୁ 55 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ଆଜିର ପରବର୍ତ୍ତୀ ଖବର, ଚାକିରି କାଳ ଶେଷ ହେବା ପୂର୍ବରୁ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ ଅବସର ଦେଇପାରିବେ ସରକାର। ସୂଚନା ଅନୁସାରେ, ସର୍ବସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କେନ୍ଦ୍ରୀୟ ସରକାରୀ କର୍ମଚାରୀ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର ଅଛି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସମ୍ପୃକ୍ତ କର୍ମଚାରୀମାନେ 50ରୁ 55 ବୟସ ମଧ୍ୟ ହୋଇଥାନ୍ତୁ କି 30 ବର୍ଷ ଚାକିରି ପୂର୍ଣ୍ଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପେନ୍ସନ୍ ନିୟମରେ ଚାକିରି କାଳର ଦୁଇଟି ମାଇଲସ୍ତମ୍ଭ ବୋଲି ବିବେଚନା କରାଯାଉଥିବାରୁ ସରକାର ଚାହିଁଲେ ମଧ୍ୟ ଚାକିରି କାଳ ଶେଷ ହେବା ପୂର୍ବରୁ ସରକାର ସମସ୍ତ କର୍ମଚାରୀଙ୍କୁ ଅବସର ଦେଇପାରିବେ। ପରବର୍ତ୍ତୀ ଖବର, ଐତିହ୍ୟ କ୍ୟାବିନେଟର ସାତଟି ପ୍ରସ୍ତାବକୁ ମଞ୍ଜୁରୀ, ଭର୍ଚୁଆଲ ହେବ ରାଜ୍ୟ ସଂଗ୍ରହାଳୟ, ବଢ଼ିଲା ପୁରସ୍କାର ରାଶି, ଗୋପବନ୍ଧୁଙ୍କ ଜନ୍ମସ୍ଥାନର କରାଯିବ ବିକାଶ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠିତରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି ନିଷ୍ପତ୍ତି ହୋଇଛି। ଅତିବଡ଼ି ସମ୍ମାନ, କବି ସମ୍ରାଟ ସମ୍ମାନ, ଧର୍ମପଦ ସମ୍ମାନ, ବ୍ୟାସକବି ସମ୍ମାନର ଅର୍ଥରାଶିକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏକାଡେମୀ ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହିତ ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର 1 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡାର ବିକାଶ ପାଇଁ 11.5 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ବ୍ୟୟବରାଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ୟୁଜି ପିଜି ପରୀକ୍ଷା ଘୁଞ୍ଚେଇବାକୁ ୟୁଜିସିକୁ ରାଜ୍ୟ ସରକାରଙ୍କ ଅନୁରୋଧ। ସୂଚନା ଅନୁସାରେ, ଅଣ୍ଡର ଗ୍ରାଜୁଏଟ୍ ୟୁଜି ଏବଂ ପିଜିର ଫାଇନାଲ ପରୀକ୍ଷା ପାଇଁ ଥିବା ଡେଡଲାଇନ୍ ଅକ୍ଟୋବର 10 ତାରିଖକୁ କରାଯାଉ। ଏନେଇ ରାଜ୍ୟ ସରକାର ୟୁଜିସିକୁ ଅନୁରୋଧ କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସ୍ଥିତି ଯୋଗୁଁ ପରୀକ୍ଷା ଘୁଞ୍ଚେଇବାକୁ ଅନୁରୋଧ କରାଯାଇଛି ୟୁଜିସିକୁ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଜୋରଦାର ଝଟକା ଦେଲେ ମୋଦି ସରକାର, ପବଜି ସମେତ ବ୍ୟାନ୍ କଲେ 118ଟି ଚାଇନିଜ୍ ଆପ୍। ସୂଚନା ଅନୁସାରେ, ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ପୂର୍ବ ଲାଦାଖରେ ଜାରି ରହିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଲୋକପ୍ରିୟ ଗେମିଂ ଆପ୍ ପବଜି ସହିତ 118ଟି ମୋବାଇଲ ଆପ୍କୁ ଦେଶରେ ନିଷେଧ କରିଛନ୍ତି। ଏହା ପୂର୍ବରୁ ସରକାର ଚୀନର ଅନେକ କମ୍ପାନୀ ଆପ୍କୁ ନିଷେଧ କରିଥିଲେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଦେଶର 17 କୋଟିରୁ ଅଧିକ ଲୋକ ପବଜି ମୋବାଇଲ ଡାଉନଲୋଡ୍ କରିଥିଲେ। କିନ୍ତୁ ଦେଶରେ ପବଜି ସହିତ 118ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ସରପଞ୍ଚଙ୍କ ସହ 22 ହାତେଇଛନ୍ତି ରାସନ କାର୍ଡ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସୂଚନା ଅନୁସାରେ, ରାସନ କାର୍ଡ ହିତାଧିକାରୀ ଚୟନ, ରାସନ ସାମଗ୍ରୀ ହଡ଼ପକୁ ନେଇ ବେଶ କିଛି ମାସ ହେବ ଚର୍ଚ୍ଚାରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା। ଯୋଗ୍ୟ ହିତାଧିକାରୀଙ୍କ କାର୍ଡ ପାଉନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ସୁବିଧା। ଏନେଇ ବିଭିନ୍ନ ସମୟରେ ବାରମ୍ବାର ଅଭିଯୋଗ ହୋଇ ଆସୁଛି। କାରଣ ରାଜ୍ୟର ଗରିବ, ଖଟିଖିଆ, ଅସହାୟ ଲୋକ ରାସନ କାର୍ଡରୁ ବଞ୍ଚିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସରପଞ୍ଚ ହାତେଇଛନ୍ତି ରାସନ କାର୍ଡ। ଏନେଇ ବର୍ତ୍ତମାନ ସୁଦ୍ଧା ଲୋକମାନେ ଅଞ୍ଚଳବାସୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଅବଗତ କରାଇବା ପରେ ଆଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିପାରିଥିବେ, ସମସ୍ତ ଗରିବମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ କରିଥିଲେ ମଧ୍ୟ ଏଠି ବଡ଼ ବଡ଼ିଆ ଲୋକେ ରାସନ କାର୍ଡ଼ ହାତଉଛନ୍ତି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ସହରରେ ରାସନ କାର୍ଡ଼ ଦୁର୍ନୀତି ହୋଇଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଦେଶୀ ମଦର କାରବାର। ଫୁଲବାଣୀ ଗୁଦାରୁ ଜଙ୍ଗଲରୁ 17 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କଲା ପୋଲିସ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସଦର ଥାନା ଅଞ୍ଚଳରେ ଥିବା ଗୁଦାରୀ ଗ୍ରାମ ପଞ୍ଚାୟତ ଜଙ୍ଗଲରୁ ଫୁଲବାଣୀ ସଦର ଥାନା ପୋଲିସ ଏକ ଖଜୁରିଆପଡ଼ା ଥାନା ପୋଲିସ ମିଳିତ ଚଢ଼ାଉରେ ଜଙ୍ଗଲରୁ ପ୍ରାୟ 17 କୁଇଣ୍ଟାଲ ମହୁଲ ମଦ ତିଆରି କରାଯାଇଥିବା ପାଇଁ ପୋଚ ନଷ୍ଟ କରାଯାଉଛି। ଲକଡାଉନ ସଟଡାଉନ ରାଜ୍ୟରୁ ହଟୁଥିଲେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଉଛି, ଯାହାଫଳରେ ପ୍ରତ୍ୟେକ ପରିବାରର କଳହର ସୃଷ୍ଟି କାରଣ ହେଉଛି ମଦ। ସେଥିପାଇଁ ରାଜ୍ୟ ସରକାର ମଦ ବନ୍ଦ କରିବା ଦରକାର ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ରେ ହେବ କୋଭିଡ ଟେଷ୍ଟ। ସୂଚନା ଅନୁସାରେ ଜଣେ ଭାରତୀୟ ବୈଜ୍ଞାନିକ ସମେତ ଅନେକ ବୈଜ୍ଞାନିକ ମିଶି ଏକ ପ୍ରୋଟୋଟାଇପ୍ କୋଭିଡ-19 ଟେଷ୍ଟ କିଟ୍ ବିକଶିତ କରିଛନ୍ତି, ଯାହା ସ୍ମାର୍ଟଫୋନ୍ ସହ କନେକ୍ଟ ହୋଇପାରିବ। 30 ମିନିଟ୍ ରିପୋର୍ଟ ଦେବ। ଅର୍ଥାତ ଲ୍ୟାବକୁ ସାମ୍ପଲ ନ ପଠାଇ ବର୍ତ୍ତମାନ ଆପଣ ମୋବାଇଲରେ ଟେଷ୍ଟ କରିପାରିବେ। ଦୀର୍ଘ ସମୟ ଧରି ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ସମସ୍ୟାକୁ ଏହି ଟେକ୍ନିକ୍ ସାହାଯ୍ୟରେ ଦୂର କରାଯାଇପାରିବ। ଏପରିକି ଡିଭାଇସ୍ ଟେଷ୍ଟ ଉପଲବ୍ଧ ଥିଲେ ସାର୍ବଜନିକ କାର୍ଯ୍ୟକ୍ରମ ବା ଅଡ଼ିଟୋରିୟମ ସଭାରେ ବି ମଧ୍ୟ ପରୀକ୍ଷା କରାଯାଇପାରିବ। ଫଳରେ ଆପଣ ନିଜ ସ୍ମାର୍ଟଫୋନରେ କୋଭିଡ଼ ଟେଷ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି, ହେଉଛି ଏକ୍ସପାୟରି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସରକାରୀ ଔଷଧ ଭାସୁଛି ବନ୍ୟା ପାଣିରେ। ସୂଚନା ଅନୁସାରେ କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ। ଏମିତି ଏକ ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତ ଖଟୁଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଔଷଧ ବଣ୍ଟା ନଯାଇ ସେଗୁଡ଼ିକୁ ବହୁଦିନ ଧରି ରଖିବା ଫଳରେ ଔଷଧଗୁଡ଼ିକ ଏକ୍ସପାୟରି ହୋଇଯିବାରୁ ବନ୍ୟା ଜଳରେ ଅଙ୍ଗନବାଡ଼ି କର୍ମୀ ଭସାଇ ଦେଇଥିଲେ। ନିଜର ଦୋଷ ଲୁଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଔଷଧଗୁଡ଼ିକ ଗ୍ରାମ ପାଖ ବନ୍ୟା ଜଳ ଭାସୁଥିବାରୁ ସକାଳୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ଏହାକୁ ଉଦ୍ଧାର କରି ଆଣିଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆମାଜନକୁ ମିଳିଲା ଟ୍ରମ୍ପଙ୍କ ଅନୁମତି, ଡ୍ରୋନରେ ହେବ ସାମଗ୍ରୀ ଡେଲିଭରି। ସୂଚନା ଅନୁସାରେ ବିଶ୍ୱର ନମ୍ବର 1 ଇ କମର୍ସ କମ୍ପାନୀ ଆମାଜନ ଆକାଶରୁ ଖାଦ୍ୟ ଡେଲିଭରି କରିବ। ଅର୍ଥାତ୍ ଡ୍ରୋନ୍ ଜରିଆରେ ଲୋକଙ୍କ ଦୁଆର ମୁହଁରେ ଜିନିଷ ପହଞ୍ଚାଇବ ଆମାଜନ କମ୍ପାନୀ। ଏହାକୁ ନେଇ ଦୀର୍ଘ ଦିନ ହେବ କାମ କରିଆସୁଥିଲା। ଏବେ ଆମେରିକା ସରକାର ଅନୁମତି ଦେଇଛନ୍ତି। ଆମାଜନ ପ୍ରାଇମ୍ ଏୟାରକୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିଯାଇଛି। ଏଣିକି ଡ୍ରୋନ୍ ଜରିଆରେ ଘରେ ଘରେ ପହଞ୍ଚିବ ଆମାଜନର ସାମଗ୍ରୀ। ଆଜିର ପରବର୍ତ୍ତୀ ଖବର, କର୍ମଯୋଗୀ ଯୋଜନାକୁ କ୍ୟାବିନେଟର ଅନୁମୋଦନ। ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବାଜିଛି ମୋହର। ଏନେଇ ସୂଚନା ପ୍ରଦାନ କରିଛନ୍ତି ପ୍ରକାଶ ଜାଭଡେକର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜାମ୍ମୁ କାଶ୍ମୀର ରାଜ୍ୟ ଭାଷା ବିଲ୍ ପାରିତ ହୋଇଛି। ଏହା ସହିତ କେନ୍ଦ୍ର ସରକାର କର୍ମଯୋଗୀ ଯୋଜନାକୁ ଅନୁମୋଦନ ଦେଇଛନ୍ତି, ଯେଉଁଥିରେ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ପାଇବ। ସରକାରୀ ଚାକିରିରେ ନିଯୁକ୍ତି ପାଇଁ ବିଭିନ୍ନ ପରୀକ୍ଷା ନ କରାଯାଇ ଗୋଟିଏ ପରୀକ୍ଷା କରିବାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନକ୍ସାକୁ ମିଳିଲା ଅନୁମୋଦନ। ସୂଚନା ଅନୁସାରେ ଚୂଡ଼ାନ୍ତ ହୋଇଛି ରାମ ମନ୍ଦିର ନକ୍ସା। ଏହି ନକ୍ସାକୁ ମିଳିଛି ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅନୁମୋଦନ। ଏ ସମ୍ପର୍କରେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ରାଜ୍ୟର ରାମ ମନ୍ଦିର ନକ୍ସାକୁ ଅନୁମୋଦନ ମିଳିଯାଇଛି। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ଆଇପିଏଲ୍ ଖେଳିବେନି ଲସିତ ମଲିଙ୍ଗା। ସୂଚନା ଅନୁସାରେ ବିଶ୍ୱର ସବୁଠାରୁ ବ୍ୟୟବହୁଳ T20 cricket tournament Indian Premier League ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଝଟକା ଲାଗିଛି। ଆଇପିଏଲ୍ ଇତିହାସର ସବୁଠାରୁ ଶ୍ରେଷ୍ଠ ବୋଲର ଲସିତ ମଲିଙ୍ଗା ଚଳିତ ସଂସ୍କରଣରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଲାଗି ଚଳିତ ସିଜନରେ ମୁମ୍ବାଇ ପକ୍ଷରୁ ଖେଳିପାରିବେନି ବୋଲି ଲସିତ ମଲିଙ୍ଗା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିକି ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ମନୋନୀତ, କେନ୍ଦ୍ରକୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ମନୋନୀତ କରିବା ନେଇ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଭାରତର ଆଠଟି ସହରର ବେଳାଭୂମି ମଧ୍ୟରେ ପୁରୀ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ଦିଆଯାଇଛି, ଯାହା ଅଧିକ ଉନ୍ନତି ହୋଇପାରେ। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଦିନକୁ ଦିନ ଖୋଲୁଛି ଗୁମର। ରିୟାଙ୍କ ବାପା ନେଉଥିଲେ ଡ୍ରଗ୍ସ। ସୂଚନା ଅନୁସାରେ, ସୁଶାନ୍ତ ସିଂ ରାଜପୁତ ମାମଲାକୁ ନେଇ ସିବିଆଇ ତଦନ୍ତ ଯେତିକି ଜୋରଦାର ହେଉଛି, ସେତିକି ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ସୌଭିକ ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ କାରବାର ନେଇ ଅନେକ ତଥ୍ୟ ମିଳିଛି। କାରଣ ଜାତୀୟ ଗଣମାଧ୍ୟମରେ ଏଭଳି ଏକ ଖବର ପାଇବା ପରେ ଡ୍ରଗ୍ ମାଫିଆଙ୍କ ଲିଙ୍କ ନେଇ ଗୁମର ଫିଟିବାରେ ଲାଗିଛି। କାରଣ ସୌଭିକ ଡ୍ରଗ୍ସ ଚାଟ୍ରୁ ମିଳିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହେଉଛି, ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ବି ଡ୍ରଗ୍ସ ନେଉଥିଲେ। ବାପାଙ୍କ ପାଇଁ ଡ୍ରଗ୍ସ ଆଣୁଥିଲେ ସୌଭିକ। ମିରାଣ୍ଡି ନାମକ ଡ୍ରଗ୍ସ ଡିଲର ଠାରୁ ଡ୍ରଗ୍ସ ନିଆଯାଉଥିବାର ବର୍ତ୍ତମାନ ସୁଦ୍ଧା ଚାଟ୍ରୁ ଅପଡେଟ୍ ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୋଡାଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଭୋଡାଫୋନ୍ ୟୁଜର୍ସଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଭୋଡାଫୋନ୍ ଟେଲିକମ୍ କମ୍ପାନୀ ତାର ଗ୍ରାହକଙ୍କ ପାଇଁ ଦୁଇଟି ଶସ୍ତା ପ୍ଲାନ୍ ଆଣିଛି। 109, 169 ଟଙ୍କାର ଦୁଇଟି ପ୍ଲାନ୍ ଆଣିଛି। ଏହାର ବୈଧତା 20 ଦିନ ରହିଛି। ଏହି ପ୍ଲାନରେ ଗ୍ରାହକମାନେ ଡାଟା ସହିତ କଲିଂର ସବୁ ସୁବିଧା ପାଇପାରିବେ। ଭୋଡାଫୋନ୍ 109 ଟଙ୍କା ପ୍ଲାନରେ ୟୁଜର୍ସମାନଙ୍କୁ 1 ଜିବି ଡାଟା ସହିତ 300 SMS ସୁବିଧା ଦେଉଛି। ଏହାଛଡ଼ା ସମସ୍ତ ନେଟୱାର୍କକୁ ଅନଲିମିଟେଡ଼ କଲ୍ ସହିତ ଭୋଡାଫୋନ୍ ପ୍ଲେ G5 offer ମଧ୍ୟ ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ସହିତ କାଳିଆ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।